ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରାଜାଧିରାଜାୟ ବୃଷଭଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ। ସମେ କାମାନ୍ତ କାମାୟ ମହ୍ୟಂ କାମେଶ୍ୱର ବୈଶ୍ରବଣಂ ଦଧାତୁ। ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସେଇ ଆଳତି, ଭୋଗ ଆଳତି ମହାପ୍ରଭୁଙ୍କର, ଯାହାକି ଦର୍ଶନ ସହିତ ଆପଣ ମଧ୍ୟ ଗୀତ ଗୋବିନ୍ଦର ମଧ୍ୟ ଶ୍ରବଣ କରୁଥିଲେ। ତା ପୂର୍ବରୁ ମଧ୍ୟ ଗରୁଡ଼ ସ୍ତମ୍ଭର କଥା ମଧ୍ୟ ଶ୍ରବଣ କରୁଥିଲେ। କିନ୍ତୁ ଆଜି ମନ୍ଦିରରେ ନୀତିକାନ୍ତି ଦେଖିବାକୁ ଗଲେ ରାଜେନ୍ଦ୍ରାଭିଷେକ, ମହାପ୍ରଭୁ ରାଜାଧିରାଜ ଭାବରେ ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ମଧ୍ୟ ଏଇ ଆଜିର ଦଶମୀ ତିଥିରେ, ଜ୍ୟେଷ୍ଠ ମାସର ଯେପରି ଭାବରେ ଶୁକ୍ଳ ପକ୍ଷ ଦଶମୀ ତିଥିକୁ ରାଜେନ୍ଦ୍ରାଭିଷେକ ମଧ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। କାହିଁକିନା ରାଜନନ୍ଦିନୀକୁ କାଲି ବିବାହ କରିବେ, ସେଥିପାଇଁ ଆଜି ରାଜାଭିଷେକ ଭାବରେ, ରାଜେନ୍ଦ୍ରାଭିଷେକ ଭାବରେ ମଧ୍ୟ ମହାପ୍ରଭୁଙ୍କର ପାଳିତ କରାଯାଇଥାଏ। ଯେ କି କୁହାଯାଇଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦିନ ରାଜେନ୍ଦ୍ରାଭିଷେକ ନୀତି ଯେଉଁ ପାଳିତ କରାଯାଇଥାଏ, କେବଳ ମଦନମୋହନଙ୍କର ସ୍ୱତନ୍ତ୍ର ଭାବରେ ତାହା ହୋଇଥାଏ, ଯାହା ଆପଣମାନେ ମଧ୍ୟ ପଢ଼ୁଛନ୍ତି ଆପଣଙ୍କର ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ। ତାହା ମଧ୍ୟ କିପରି ଭାବରେ କ'ଣ କରାଯାଇଥାଏ, ତାହା ମଧ୍ୟ କେଉଁ ସେବକ କ'ଣ କରିଥାନ୍ତି, ତାହା ମଧ୍ୟ ଆପଣଙ୍କର ପାଖରେ ଏ ତଥ୍ୟ ମଧ୍ୟ ଆପଣଙ୍କର ପାଖରେ ପହଞ୍ଚୁଛି। କୁହାଯାଇଛି ଯେ ସେଇଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ପରେ, ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିଯାଇଥାଏ, ତାପରେ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି ପାଇଁ ସମ୍ପୂର୍ଣ୍ଣ ଭାବରେ ମଦନମୋହନଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ମଦନମୋହନ ଦକ୍ଷିଣ ଘରୁ ବିଜେ କରିଥାନ୍ତି ମହାପ୍ରଭୁଙ୍କର ପାଖକୁ, ସିଂହାସନକୁ ବିଜେ କଲେ। ସିଂହାସନ ପାଖରେ ମହାପ୍ରଭୁ ବିଜେ କରିସାରିଲା ପରେ ପରେ ଆଜ୍ଞାମାଳ ପ୍ରାପ୍ତି ହୋଇଥିବେ। ଆଜ୍ଞାମାଳ ପ୍ରାପ୍ତି ହେବା ପରେ ପରେ ବଟ ଗଣେଶଙ୍କର ପାଖରେ, କାହିଁକି ନା ସମସ୍ତ ପ୍ରକାର ବିଘ୍ନତା ଯେଉଁଠାରେ ନାଶନ ହୋଇଯାଇଥାଏ, ମହାପ୍ରଭୁଙ୍କର ଯେତେବେଳେ ଅଭିଷେକ କରାଯାଇଥାଏ, ବିଭିନ୍ନ ପ୍ରକାର ଅଭିଷିକ୍ତ ଯେଉଁ ମନ୍ତ୍ର ଗୁଡ଼ାକ, ମନ୍ତ୍ର ଯେଉଁ ଅଛି, ସେ ମନ୍ତ୍ରମାନଙ୍କରେ କେବଳ ମହାପ୍ରଭୁଙ୍କର ମଙ୍ଗଳ କାମନାର ମନ୍ତ୍ର ରଖାଯାଇଛି। ସ୍ୱସ୍ତି ନ ଇନ୍ଦ୍ର ଠାରୁ ଆରମ୍ଭ କରି ସ୍ୱସ୍ତି ପଞ୍ଚ ଯେପରି ଭାବରେ ସମସ୍ତ ପ୍ରକାର ରହିଛି, ବିଷ୍ଣୁ ପଞ୍ଚକମ୍, ଏଇଭଳି ଭାବରେ ପାଠ କରିବା ଦ୍ୱାରା, କାହିଁକିନା ଯେପରି ଭାବରେ ସ୍ତୁତି ମନ୍ତ୍ର ରହିଛି, ତା ସହିତ ବିଭିନ୍ନ ପ୍ରକାର ଦେବତାଙ୍କର ମଧ୍ୟ ମନ୍ତ୍ର ରହିଛି, ସେ ମନ୍ତ୍ର ଦ୍ୱାରା ବିଘ୍ନତା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନାଶନ କରିବା ପାଇଁ ମହାପ୍ରଭୁଙ୍କର ସେଠାରେ ବିଘ୍ନେଶ୍ୱରଙ୍କ ଠାରେ, ବଟ ଗଣେଶଙ୍କ ଠାରେ ଏକ ଖଟଟିଏ ମଧ୍ୟ ଆଗରୁ ସୁସଜ୍ଜିତ ହୋଇ ରହିଥାଏ। ଏହାପରେ ଭିତର ଶୋଧ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ଜଗମୋହନକୁ ସମ୍ପୂର୍ଣ୍ଣ ଅନ୍ଧକାର କରାଯିବା ପରେ ପରେ ଏହି ସମସ୍ତ ଗର୍ଭଗୃହରେ ମହାପ୍ରଭୁଙ୍କର ଆଲଟ ସେବା ସେପରେ ଅନୁଷ୍ଠିତ ହୋଇଥାଏ। ଏଥୁ ଉତାରୁ ଜଣେ ଡଗର ଆସି ମଦନମୋହନଙ୍କର ନିକଟରେ ରୁକ୍ମିଣୀଙ୍କର ବିବାହ ପ୍ରସ୍ତାବ ଜଣେଇଥାନ୍ତି। କାଲି ବିବାହ କରାଯିବ, ମହାପ୍ରଭୁଙ୍କର ବିବାହ ହେବ, ବାଜିବ ସିଂହଦ୍ୱାରରେ ତେଲିଙ୍ଗି ବାଜା, ଭିତରେ ମହାପ୍ରଭୁଙ୍କର ସାଜିବେ ବରବେଶ, ହରଣ କରିବେ ରୁକ୍ମିଣୀ ହରଣକୁ, ରୁକ୍ମିଣୀଙ୍କୁ ହରଣ କରି ସମ୍ପୂର୍ଣ୍ଣ ଭାବରେ ନେଇଗଲା ନେଇଗଲା ବୋଲି ମଧ୍ୟ ଶିଶୁପାଳ ଡାକ ଦେଉଥିବ, ଶିଶୁପାଳକୁ ମଧ୍ୟ ବନ୍ଧନ କରିବେ ମହାପ୍ରଭୁ। ସେଥିପାଇଁ ଏ ଡଗରଟିଏ ଆସି ମହାପ୍ରଭୁଙ୍କର ପାଖରେ ଏଇ ସମ୍ବାଦ ପ୍ରଦାନ କରିବେ। ସେଥିପାଇଁ ସମ୍ବାଦ ପ୍ରଦା ପାଇବା ମାତ୍ରକେ ଏଥି ଉତ୍ତାରୁ ଜଣେ ଡଗର ଯେତେବେଳେ ଆସି ସ୍ୱୟଂ ପ୍ରଭୁ ରାଜେନ୍ଦ୍ରାଭିଷେକ ନିମନ୍ତେ କହିବେ, ରାଜାଧିରାଜ ନହେଲେ ରାଜାଙ୍କର ସମ୍ପୂର୍ଣ୍ଣ ଭାବରେ ରାଜା ହେବାର ଯେଉଁ କଥା ରହିଛି, ରାଜକୀୟ ଭାବ ଯେଉଁ ରହିଛି, ରାଜା କ'ଣ କରିପାରିବେ ଯାହା ରହିଛି ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା ଗୋଟିଏ ରାଜା ହେଲେ ରାଜକୁମାରୀକୁ ବିବାହ କରିବା ଇଏ ମଧ୍ୟ ଆଗରୁ ପ୍ରଥା ଥିଲା, ଇଏ ମଧ୍ୟ କିମ୍ବଦନ୍ତୀ। ମହାପ୍ରଭୁ ସମସ୍ତ ପ୍ରକାର ତାହା ମଧ୍ୟ ପାଳନ କରନ୍ତି। ଯେତେବେଳେ ଏଇ କଥାକୁ ଯେତେବେଳେ ଶୁଣିବେ, ସେତେବେଳେ ସ୍ୱୟଂ ଭାବରେ ରାଜା ରାଜେନ୍ଦ୍ରାଭିଷେକ ନିମନ୍ତେ କହିବେ। ଶ୍ରୀ ମଦନମୋହନ ମହାଜନମାନଙ୍କର ହସ୍ତରେ ବିଜେ ପୂର୍ବକ ବଟମୂଳ ଥିବା ଏକ ସୁସଜ୍ଜିତ ରଥରେ ଆରୋହଣ କରିବା ସହିତ ଘଣ୍ଟ ଛତା କାହାଳି ବାଜି।
ବିମାନ ବଡ଼ୁମାନେ ଉକ୍ତ ରଥକୁ ବଡ଼ ଦେଉଳର ବେଢ଼ା ପରିକ୍ରମା କରି ପୁନଶ୍ଚ ବଟମୂଳରେ ରଖିଥାନ୍ତି। ଏହି ସମୟରେ ପାଳିଆ ଖୁଣ୍ଟିଆ ଗରାବଡ଼ୁ ସେବକଙ୍କର ଉପସ୍ଥିତ ମଧ୍ୟ ଥାନ୍ତି। ଜୈନିକ ସେବକ କୌତୁକ ଋଷି ଭାବରେ ମହାପ୍ରଭୁଙ୍କର ଦଣ୍ଡ ପ୍ରଣାମ ଭାବରେ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ପ୍ରଣାମ, ଦଣ୍ଡ ପ୍ରଣାମ ସମସ୍ତ ପ୍ରକାର ସମର୍ପିତ ଭାବର ସହିତ ଏ ପ୍ରଣାମ ସମ୍ପୂର୍ଣ୍ଣ ଭାବରେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାଖରେ ଭୂମିରେ ଲମ୍ବିବାକୁ ମଧ୍ୟ ଦଣ୍ଡ ପ୍ରଣାମ କୁହାଯାଇଥାଏ। ଦଣ୍ଡ ପ୍ରଣାମ ଜଣାଇ ମାଳା ଦେଇଥିବା ଶୁକୁଳ ଦୟଣା ମାଳି ଗୋଟିଏ ମାଳାଟିଏ ପ୍ରଦାନ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିଥିବେ। ଶୁକ୍ଳ ପୁଷ୍ପରେ ପାଳିଆ ଖୁଣ୍ଟିଆଙ୍କଠୁ ନେଇ ଅଞ୍ଜଳି କରି ବିଜେ ରାସ୍ତାରେ ପକାଇଥାନ୍ତି। ତା ସହିତ ଶ୍ରୀ ମଦନ ମୋହନଙ୍କୁ ରଥରେ ରଥଦଣ୍ଡ ପ୍ରଣାମ କରି ତାଙ୍କର ଦକ୍ଷିଣ ଘରୁ ଓ ନେବେ। ଏଠାରେ ଖଟ ଉପରେ ବିଜେ ହେବା ପରେ ଶ୍ରୀ ମଦନ ମୋହନଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଇବା ଯିବା ପରେ ପରେ ତତ୍ପରେ ଫୁଲ ଚନ୍ଦନ ଲାଗି ହୋଇଥାଏ। ମହାପ୍ରଭୁଙ୍କୁ ମଧ୍ୟ ଯେତେବେଳେ ରାଜାଭିଷେକ ହୋଇଥାଏ, ସେତେବେଳେ କୁହାଯାଇଛି ଯେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ଦ୍ୱାରା ସେଠାରେ ମଧ୍ୟ ମହାପ୍ରଭୁଙ୍କୁ ସେ ରାଜାଧିରାଜ ଭାବରେ ସ୍ୱସ୍ତି ମନ୍ତ୍ର ରହିଛି, ତା ଭିତରେ ଦ୍ୟୋହ ଶାନ୍ତି ମନ୍ତ୍ର ରହିଛି, ତା ସହିତ ଦେବତାଙ୍କର ଆବାହନର ମନ୍ତ୍ର ରହିଛି। ଯେପରି ଭାବରେ ପ୍ରଥମତଃ ସ୍ୱସ୍ତିନ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତିନ ପୂଷା ବିଶ୍ୱବେଦାଃ ସ୍ୱସ୍ତିନସ୍ତାକ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତିନୋ ବୃହସ୍ପତିର୍ଦଧାତୁ। ये मंत्र परे परे पय पृथिव्या पयोषधीशो पयो दिव्यान्तरिक्ष पयोधा पयोषधि, ये मंत्र ମଧ୍ୟ ପାଠ ସହିତ ମହାପ୍ରଭୁଙ୍କର ବିଷ୍ଣୁର ରାଟମସି ଏଇଭଳି ଏଇ ମନ୍ତ୍ର ମଧ୍ୟ ପାଠ ହୋଇଥାଏ। ତା ସହିତ ଅଗ୍ନିର୍ଦେବତା ବାତୋ ଦେବତା ଏଇଭଳି ଏଇ ମନ୍ତ୍ର ମଧ୍ୟ ପାଠ, ତା ସହିତ ମହାପ୍ରଭୁଙ୍କର ଯେଉଁ ଦ୍ୟୋହ ଶାନ୍ତି ମନ୍ତ୍ର ଦ୍ୱାରା ମଧ୍ୟ ମହାପ୍ରଭୁଙ୍କୁ ପାଠ କରାଯାଇଥାଏ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ବନ୍ଦାପନା କରାଯାଇଥାଏ, ସେ ଦେବତାମାନଙ୍କର ଦ୍ୱାରା ସ୍ୱତନ୍ତ୍ର ଭାବରେ ସ୍ତୁତିଗାନ କରାଯାଇଥାଏ। ରାଜାଧିରାଜାୟ ପ୍ରସବଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ, ଏହି ମନ୍ତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ସମସ୍ତ ଦେବତାମାନେ ପାଠ କରିଥାନ୍ତି। ତତ୍ପରେ ମହାପ୍ରଭୁଙ୍କର ଶୀତଳ ଭୋଗ ରଖାଯାଇଛି, ଅମାଲୁ ଭୋଗ ମଧ୍ୟ ରଖାଯିବା ସହିତ ବନ୍ଦାପନା ନୀତି ବଢ଼ିବା ପରେ ଦକ୍ଷିଣ ଘରସ୍ଥ ସ୍ୱ ଆସ୍ଥାନରୁ ପରିବର୍ତ୍ତନ କରିବା ପରେ ପରେ ଅଭିଷେକ ସମୟରେ ମହାପ୍ରଭୁଙ୍କର ମଧ୍ୟ ଲାଗି ହୋଇଥାଏ ଛତି, ତା ସହିତ ବିଭିନ୍ନ ପ୍ରକାରର ଛତିଟିଏ ଧାରଣ ହୋଇଥାଏ, ଶୁକ୍ଳ ଛତିଟିଏ, ଘଣ୍ଟା କାହାଳି ମହୁରୀ ମଧ୍ୟ ବାଜିଥାଏ। ଅଭିଷେକ ବଢ଼ିବା ପରେ ପରେ ଭିତରେ ପାଣି ପଡ଼ି ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ଇଏ ନୀତିକୁ ରାଜେନ୍ଦ୍ରାଭିଷେକ ମଧ୍ୟ କୁହାଯାଇଥାଏ। ଏ ରାଜେନ୍ଦ୍ରାଭିଷେକ ନୀତି ମହାପ୍ରଭୁଙ୍କର ପାଳିତ କରାଯିବ। ଆଜି ସନ୍ଧ୍ୟା ସମୟରେ, ରାତ୍ର ସମୟରେ ସମସ୍ତେ ଦର୍ଶନ କରିପାରିବେ। ଏ ରାଜେନ୍ଦ୍ରାଭିଷେକରେ ମହାପ୍ରଭୁ ମଦନ ମୋହନଙ୍କୁ ଯିଏ ଦର୍ଶନ କରିଥାଏ, କାହିଁକିନା ମଦନ ମୋହନ ଯେଉଁଠାରେ ବିଜେ କରିଥାନ୍ତି ସେଠାରେ ବିଘ୍ନ ନଥାଏ। କାହିଁକିନା ବିଘ୍ନେଶ୍ୱର ଯାହାଙ୍କର ପୃଷ୍ଠଭାଗରେ ବିରାଜମାନ କରିଥିବେ, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ମହାପ୍ରଭୁଙ୍କର ସେ ରାଜେନ୍ଦ୍ରାଭିଷେକ ଯେଉଁଠାରେ ହେଉଥିବ ସେଠାରେ ବିଘ୍ନ ସମ୍ପୂର୍ଣ୍ଣ ଭାବରେ ପଶି ନଥାଏ, କାହିଁକିନା ବିଘ୍ନେଶ୍ୱର ମଧ୍ୟ। ଆଉ ଆଜିର ଦର୍ଶନ ମଦନ ମୋହନଙ୍କର ସହିତ ଆପଣ ବିଘ୍ନେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିବାର ଫଳ ପ୍ରାପ୍ତି ହୋଇଥାନ୍ତି। ଗୋଟିଏ ସ୍ଥାନରେ ଦୁଇ ପ୍ରକାର ଦର୍ଶନ, ମହାପ୍ରଭୁ ବିଘ୍ନରାଜଙ୍କର ଦର୍ଶନ, ରାଜାଧିରାଜଙ୍କର ଦର୍ଶନ। ଏ ଅପୂର୍ବ ମୁହୂର୍ତ୍ତ ଆଜି ସେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଦର୍ଶନରେ ରହିଛି, ଅନେକ ଫଳ ପ୍ରାପ୍ତି ହୋଇଥାଏ। ଆଜି ମଧ୍ୟ ଆଉ ଗୋଟିଏ କଥା ଆସିଥାଏ ମହାପ୍ରଭୁଙ୍କର ଏହି ସମସ୍ତ ପ୍ରକାରର ଗଙ୍ଗା ଦଶହରା। ଏହି ଗଙ୍ଗା ଦଶହରାକୁ ଏହି ବୋଲି ଗଙ୍ଗାଙ୍କର ଜନ୍ମ ସ୍ୱତନ୍ତ୍ର ଭାବରେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ବାସିନୀ ମୌଳି ବିମଳେ ଭଗବତୀ ରାସ୍ତାಂ ତବ ପଦ କମଳେ, ଯେଉଁ ଗଙ୍ଗାଙ୍କର ନାମ ଦ୍ୱାରା ଏ ପୁଣ୍ୟତା ପ୍ରାପ୍ତି ହୋଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଯାହାଙ୍କୁ କୁହାଯାଇଥାଏ ଶାରୀରିକ ପାପ ଯଥା କିଛି ନ ଦେଇ ଅନ୍ୟକୁ ବସ୍ତୁକୁ ଗ୍ରହଣ କରିବା, ଶାସ୍ତ୍ରୀୟ ବିର୍ଜିତ ହଂସ କରିବା, ପରସ୍ତ୍ରୀ ଗମନ କରିବା, ବାଚିକ ପାପ ଯଥା କଟୁ କଥା କହିବା, ମିଛ କଥା କହିବା, ପରେ ଅନ୍ୟର ଦୋଷ କହିବା, ନିଷ୍ପାପ ଜନିତ କଥା ମଧ୍ୟ କହିବା, ମାନସିକ ପାପ ଯଥା ଅନ୍ୟାନ୍ୟ ଦ୍ରବ୍ୟକୁ ଅନ୍ୟାୟରେ ନେଇ ବିଚାର କରିବା, ମନରେ ଅନେକ ଅନିଷ୍ଟ ଚିନ୍ତା କରିବା, ତା ସହିତ ନାସ୍ତିକ ବୁଦ୍ଧି ରଖିବା। ଭାରତର ସଂସ୍କୃତିରେ ପରମ୍ପରାରେ ନଦୀକୁ ମା ବୋଲି ସମ୍ବୋଧନ କରିବା ଭିତରେ ଇଏ ମଧ୍ୟ ମାତା ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ। ଗଙ୍ଗାଙ୍କୁ ମାତା ରୂପରେ ଆପଣ ମଧ୍ୟ କୁହାଯାଇଥାଏ। ଜଳକୁ ପାପ ଧୌତନ କରିବାର ମଧ୍ୟ ଶକ୍ତି ରହିଛି। ଯେପରି ଭାବରେ ଆପଣ ପଙ୍କରେ ପଶିଗଲେ ପଙ୍କକୁ ଧୌତ କରିବା ପାଇଁ ଜଳ ଦରକାର, ଇଏ ହେଉଛି ପାପମୟ ପିଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ କରିବା ପାଇଁ ଯିଏ କ'ଣ ଗଙ୍ଗାଙ୍କର ଆବିର୍ଭାବ ହୋଇଥିଲା। ମାତାଙ୍କ ସମ୍ପୂର୍ଣ୍ଣ ଭାବରେ ଏ ସମସ୍ତ ଜନ୍ମ ଜନ୍ମାନ୍ତରେ ପୁରାଣରେ ଗଙ୍ଗା ନଦୀକୁ ଗଙ୍ଗା ମାତା ବୋଲି କୁହାଯାଇଛି। ଗଙ୍ଗା ମାତାଙ୍କୁ ସ୍ମରଣ କଲେ, ଗଙ୍ଗା ନଦୀର ଦର୍ଶନ କଲେ ଏବଂ ଗଙ୍ଗା ନଦୀକୁ ଜଳରେ ଗ୍ରହଣ କଲେ ମନୁଷ୍ୟର ଜନ୍ମ ଜନ୍ମର ପାପ କ୍ଷୟ ହେବାର ମନୁଷ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଅନେକ ବିଶ୍ୱାସ ରହିଛି। କଳିଯୁଗରେ ଗଙ୍ଗାଙ୍କୁ ହିଁ ପ୍ରଧାନ ତୀର୍ଥ ବୋଲି କୁହାଯାଇଛି। ଆଜିର ପବିତ୍ର ଦିବସରେ ଭଗବତୀ ଗଙ୍ଗା ସମସ୍ତ ନଦୀର ପ୍ରବାହିତ ହୋଇଥାନ୍ତି ବୋଲି କୁହାଯାଇଥାଏ। ତେଣୁ ଆଜିର ଦିବସରେ ପ୍ରାତଃ କାଳରେ ନିଜର ନିତ୍ୟକର୍ମ ସମାପ୍ତ କରି ନିକଟସ୍ଥ ନଦୀକୁ ଯାଇ ପ୍ରଥମେ ବିଧି ପୂର୍ବକ ଗଙ୍ଗା ପୂଜା କରିବା ଉଚିତ। ମାତାଙ୍କୁ ମୁଗ୍ଧ କରିବା ଦରକାର। ଯେପରି ଭାବରେ ଆମେ ମନ୍ତ୍ର ଦ୍ୱାରା ସ୍ନାନ କରିଥାନ୍ତି, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧିଂ କୁରୁ, ଏଭଳି ଭାବରେ ମନ୍ତ୍ର ରହିଛି। କିନ୍ତୁ ଗୋଟିଏ କଥା ଆସିଥାଏ, ଏ ଗଙ୍ଗା ଦଶହରା ପାଳନ କରାଯାଇଥାଏ କିପରି ଭାବରେ, ଗଙ୍ଗାଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ସେ ଜନ୍ମ ବୃତ୍ତାନ୍ତ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ପାପ ନାଶିନୀ, ପାପକୁ ସମ୍ପୂର୍ଣ୍ଣ ଭାବରେ ନାଶନ କରିବା ପାଇଁ, କାହିଁକି ନା କୁହାଯାଇଛି ଭଗୀରଥୀ ସୁଖ ଦାୟିନୀ ମାତ ସ୍ତବ ଜଳ ମହିମା ନିଗମେ ଖ୍ୟାତ ନାହಂ ଜାନେ ତବ ମହିମାନಂ ଭଗବତୀ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭାଗୀରଥୀଙ୍କର ଯେତେବେଳେ ଶ୍ରବଣ କରିଛନ୍ତି, ତାଙ୍କର ପୁଣ୍ୟତା, ତାଙ୍କର ଜପ ବଳରେ ଆଜି ଗଙ୍ଗାଙ୍କର ଜନ୍ମ ବୋଲି ସମସ୍ତେ ମଧ୍ୟ ଜାଣିଛନ୍ତି। ଆଉ ଗୋଟିଏ କଥା ଆସିଥାଏ, ସୂର୍ଯ୍ୟବଂଶୀ ରାଜା ଭରତ, ତାଙ୍କର ନାମାନୁସାରେ ଆମର ଦେଶର ନାମ ହେଉଛି ଭାରତ। ସେତେବେଳେ ଭାରତର ରାଜଧାନୀ ଥିଲା ଅଯୋଧ୍ୟା। ଭରତ ଅତ୍ୟନ୍ତ ପରାକ୍ରମୀ ଏବଂ ଧର୍ମଶୀଳ ରାଜା ଥିଲେ, କିନ୍ତୁ ତାଙ୍କର ପୁତ୍ର ମହାରାଜ ବାହୁ ସମ୍ପୂର୍ଣ୍ଣ ଭାବରେ ଧର୍ମ ଭୀରୁ ଥିଲେ ଏବଂ ଧର୍ମ ପରାକ୍ରମୀ ନଥିବାରୁ ଶତ୍ରୁମାନଙ୍କ ଦ୍ୱାରା ପରାଜିତ ହୋଇ ନବଗାମୀ ହୋଇଗଲେ। ତାଙ୍କର ଦୁଇ ରାଣୀ ଥିଲେ। ପାରିବାରିକ କଳହରୁ ଜଣେ ବିଷାଦଗ୍ରସ୍ତ ହୋଇଗଲେ, ପରିତ୍ୟକ୍ତା ମଧ୍ୟ ହୋଇଗଲେ। ଅନ୍ୟ ଜଣ ରାଣୀଙ୍କ ଠାରୁ ସଗର ଜନ୍ମ ହୋଇଥିଲେ। ଏଭଳି ଭାବରେ 60,000 ପୁତ୍ର ଜନ୍ମ କଥା ଆସିଥାଏ। ଏଇ ଏଙ୍କର ନିମନ୍ତେ ସମ୍ପୂର୍ଣ୍ଣ ଭାବରେ କାଳରେ ଅଶ୍ୱମେଧ ଯଜ୍ଞ କରି ସଗର ସ୍ୱର୍ଗର ରାଜା ହୋଇଥିବାର କଥା ଆସିଥାଏ। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦ୍ୱିତୀୟ ପତ୍ନୀଙ୍କର ପୁତ୍ର ଅସମଙ୍ଗ ବା ଅଞ୍ଜଳ ସଙ୍ଗ ପୁତ୍ରଙ୍କର ଅର୍ଥାତ୍ ନାତ ଅଂଶମାନଙ୍କର ସେଠାରେ ଖୋଜିବାକୁ ପାଇଥିଲେ, ଅଶ୍ୱ ଆଣି ଯଜ୍ଞ ସମ୍ପନ୍ନ କରିବା କଥା ମଧ୍ୟ ଆସିଥାଏ। କିନ୍ତୁ ଯେତେବେଳେ 12 ବର୍ଷ ଲେଖାଏ 14 ବର୍ଷ ଶ୍ମଶାନ ଭାବରେ ସେଇ ସ୍ଥାନ ମଧ୍ୟ ପରିଣତ ହୋଇଗଲା, ସେଠାରେ କାହାର ମୁକ୍ତି ହୋଇନଥିଲା। ସେତେବେଳେ ନିଜେ ଭଗୀରଥ କ'ଣ କଲେ ନା ସ୍ତୁତି କରିବାକୁ ଆରମ୍ଭ କଲେ ଦେବୀ ସୁରେଶ୍ୱରୀଙ୍କୁ ବା ଗଙ୍ଗାଙ୍କୁ। ଗଙ୍ଗାଙ୍କର ହେଉଛି ଆକାଶ ଗଙ୍ଗା କଥା ଶୁଣିଥିବେ। ସେ ଆକାଶରେ ଯାହାଙ୍କର ବାସ ହୋଇଥାଏ। ସେ ଗଙ୍ଗା ଆସିବେ, ଗଙ୍ଗାଙ୍କୁ ଧାରଣ କରିବ କିଏ? ସେ ତ ଯେପରି ଭାବରେ ମତ୍ୟ ସ୍ୱର୍ଗରୁ ଆସିବେ, ସ୍ୱର୍ଗରେ ଆସି ତ ପାତାଳ ଭିତରକୁ ପଶିଯିବେ, ତାକୁ ଧାରଣ କରିବା ପାଇଁ କାହାର ଶକ୍ତି ଅଛି? ସେତେବେଳେ ଡକାଗଲା ଧାରଣ କରିବା ପାଇଁ, ପୃଥିବୀ ପୃଷ୍ଠକୁ ଆସିବା ପାଇଁ କାହାଙ୍କୁ ନା ଗଙ୍ଗାଧରଙ୍କୁ ଡକାଗଲା। ଯାହାଙ୍କୁ ଧରିବା ପାଇଁ, ଯାହାଙ୍କୁ ଧରିଛନ୍ତି ବୋଲି ତାଙ୍କର ନାମ ହେଉଛି ଗଙ୍ଗାଧର। ସେଇ ଗଙ୍ଗାଧର ଯାହାଙ୍କୁ ସ୍ମରଣ କରାଯାଇଥାଏ ଆଜିର ଦିନରେ। ଆଉ ଆଜିର ଦିନରେ ଯେ ଗଙ୍ଗା ଦଶହରା ମଧ୍ୟ ଯେ ବ୍ରତ ସହିତ ପାଳନ କରିଥାଏ, ସମସ୍ତ ପ୍ରକାର ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପକୁ ମଧ୍ୟ ବିନାଶ ହୋଇଯାଇଥାଏ ମହାପ୍ରଭୁଙ୍କର। ଏଇଭଳି ଭାବରେ ଆପଣ ମଧ୍ୟ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ଅନେକ ପ୍ରକାର ଭକ୍ତ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ। ଚକା ଚକା ନୟନରେ ମହାପ୍ରଭୁ ଅନେଇ ବସିଛନ୍ତି। ଠଣ ସୁନ୍ଦର ଠାର ଠକାର ନୟନର, ସେ ଠକାର ନୟନରେ ମହାପ୍ରଭୁ ଅନେଇ ବସିଛନ୍ତି ଭକ୍ତମାନଙ୍କୁ। ସେ ଭକ୍ତମାନଙ୍କର ଯେତେବେଳେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଅପଲକ ନୟନରେ, ଯାହାଙ୍କର ନୟନରେ ପଲକ ହିଁ ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଅନେକ ପ୍ରକାରର ଫଳ ରହିଛି ଆଜିର ଦିନରେ ଦର୍ଶନ କରିବାର। କାହିଁକି ନା ପାପ ବିମୋଚନୀଙ୍କର ଜନ୍ମ ଗଙ୍ଗା ଦଶହରାରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଅନେକ ଫଳ ପ୍ରାପ୍ତି ହୋଇଥାଏ। ଅଭିଷେକ କରିବା ଦ୍ୱାରା, ମହାପ୍ରଭୁଙ୍କର ଗଙ୍ଗା ଜଳକୁ ଆଜି ପାନ କରିବା ଦ୍ୱାରା ଗଙ୍ଗା ସ୍ନାନର ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତାକୁ କୁହାଯାଇଛି ଭଗବତୀ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳ ଲବଣୀକା ପିତା। ଗଙ୍ଗା ଜଳ ଭଳି ଜଳ ନାହିଁ, ଆଉ ମହାପ୍ରଭୁଙ୍କର ମହାପ୍ରସାଦ ଭଳି ମଧ୍ୟ ପ୍ରସାଦ ନାହିଁ। ଇଏ ନିତ୍ୟ ତାଙ୍କୁ ମଧ୍ୟ ସଦାସର୍ବଦା ମହାପ୍ରଭୁଙ୍କର ଚିନ୍ତନ ସହିତ ସଦାସର୍ବଦା ଆପଣମାନେ ମଧ୍ୟ ସେଇ ଗଙ୍ଗା ଜଳକୁ ପାନ କରିବା ସହିତ ଆପଣମାନେ ଆଚମନରେ ଆଉ ଯେତେବେଳେ ମଧ୍ୟ ସ୍ନାନ କରୁଛନ୍ତି, ସେତେବେଳେ ଗଙ୍ଗାଙ୍କୁ ସ୍ମରଣ କରି ସଦାସର୍ବଦା ଆଚମନ କରିବା କଲେ ଭଲ। ମହାପ୍ରଭୁଙ୍କର ଯେଉଁ ଆଜିର ଦିନରେ ମହାପ୍ରଭୁଙ୍କର ଦର୍ଶନ, କାହିଁକିନା ଦର୍ଶନାଥ ଭବେତ ମୁକ୍ତି। ସବୁଦିନ ମହାପ୍ରଭୁଙ୍କର ସେଇଭଳି ଭାବରେ ଦର୍ଶନ ପ୍ରାପ୍ତି ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କର ଆଜିର ରାଜେନ୍ଦ୍ରାଭିଷେକର ଦର୍ଶନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ରାଜେନ୍ଦ୍ରାଭିଷେକର ଯେଉଁ ଦର୍ଶନ, ଏ ଦର୍ଶନର ଯିଏ ମଧ୍ୟ ମହାପ୍ରଭୁଙ୍କର ମଦନ ମୋହନକୁ କରିଥାଏ, ଏ ମଦନ ମୋହନଙ୍କର ଦର୍ଶନ, କାହିଁକିନା ବରାହ ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରಂ ବିଭ୍ରାତବାସಂ କନକ କବିସಂ ବୈଜୟନ୍ତୀ ସମାଲಂ ରନ୍ଧାର ବେଣୁରଧର ସୁଦୟା ପୂରୟନ୍ତେ ଗୋପବୃନ୍ଦେ ବୃନ୍ଦାବନ୍ୟಂ ସତତରମଣಂ ପ୍ରାବିଶତ୍ ଗୀତକୀର୍ତ୍ତି। ମହାପ୍ରଭୁ ମଦନ ମୋହନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ତାଙ୍କର ମଧ୍ୟ ଆଜି ବିଶେଷ ଭାବରେ ଦର୍ଶନ ରହିଛି। ଏ ଦର୍ଶନ ନିଶ୍ଚିତ ଭାବରେ ଯେଉଁମାନେ ଆସିଥିବେ ମହାପ୍ରଭୁଙ୍କୁ କରିବେ। ଆପଣ ପତିତ ପାବନ ବାନା ଦେଖୁଛନ୍ତି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରୁଥିଲେ। ଏ ଦର୍ଶନରେ ଆଜିର ଦିନକୁ ଶୁଭମୟ ମଙ୍ଗଳ କରିବାକୁ ହେଲେ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ ହେଉଛି ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମ ଭଜନ କରି ଚାଲନ୍ତୁ। ଆସନ୍ତୁ ଜୟ ଜଗନ୍ନାଥର କିଛି କାର୍ଯ୍ୟସୂଚୀକୁ ଦର୍ଶନ କରିବା। କାର୍ଯ୍ୟସୂଚୀ ପରେ ପରେ ମହାପ୍ରଭୁଙ୍କର ପ୍ରାତଃ କାଳରୁ ଯାହା ଦ୍ୱାରଫିଟା ଠାରୁ ଆରମ୍ଭ କରି ପୁନଃ ପ୍ରସାରଣକୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାର।